Chandan Kumar Sahu, district sports officer, Puri.
ଆଜିର ଯେଉଁ ଥ୍ରୋବଲ୍ ଚାମ୍ପିଅନସିପ୍ର ଯେଉଁ 3 ଦିନ କରି ଯୋଜନା ଚଳାଇଛି, ଯେଉଁ ପ୍ରେସମିଟ୍ ଦେଖାଇଛି, ଏହାର ଉଦ୍ଦେଶ୍ୟ କ'ଣ କହିବେ?
ୟାର ଉଦ୍ଦେଶ୍ୟ ହେଉଛି ଆମର, ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ହଷ୍ଟ କରୁଛି FIH hockey world cup, ଯେଉଁଟାକି ଭୁବନେଶ୍ୱର ଏବଂ ବିର୍ସା ମୁଣ୍ଡାରେ ଖେଳ ହେଉଛି। ସେହି ଉପଲକ୍ଷେ ଆମର ପୁରୀ ଜିଲ୍ଲାରେ କଣ୍ଟିନ୍ୟୁ ଆମେ ସ୍ପୋର୍ଟସ୍ ଆକ୍ଟିଭିଟି ରଖିଛୁ। ଗୋଟେ ସ୍ପୋର୍ଟସର ବାତାବରଣ ଅଛି, ସେଥିପାଇଁ ଆମେ ଏଇ ଅକେଜନରେ ଆମେ ରଖିଛୁ 32 ଥ୍ରୋବଲ୍ ଫେଡେରେସନ୍, ଯେଉଁଟାକି ଆଠଟି ଲେଖା ଦଳ ଭାଗ ନେବେ, ଯେଉଁମାନେ ନ୍ୟାସନାଲ୍ ଲେବୁଲ୍ ସିଲେକ୍ଟେଡ଼ ଟିମ୍, ଆଠଟି ପୁଅ ଦଳ ଏବଂ ଆଠଟି ଝିଅ ଦଳ। ଏହି ପ୍ରତିଯୋଗିତା 23, 24 ଏବଂ 25ରେ ଅନୁଷ୍ଠିତ ହେବ ପୁରୀ ଜିଲ୍ଲାରେ। ସେଥିଲାଗି ଆମେ ପ୍ଲାନିଂ କରିଛୁ, ଦୁଇଟି ଭେନ୍ୟୁରେ ଖେଳ ହେବ, ଗୋଟେ ଝାଡ଼େଶ୍ୱରୀ କ୍ଲବ୍ ଏବଂ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଝାଡ଼େଶ୍ୱରୀ କ୍ଲବ୍ରେ ଯେଉଁ ଭେନ୍ୟୁ କରୁଛୁ, ତାର ଡେ ଆଣ୍ଡ ନାଇଟ୍ ଆୟୋଜନ ହେଇଛି। ପିଲାମାନଙ୍କର ରହିବା, ଖାଇବା ସମସ୍ତ ବନ୍ଦୋବସ୍ତ ହେଇଯାଇଛି। ତେଣୁ ଆମର
ମୋ ନାଁ ଜିତେନ୍ଦ୍ର ନାଥ ଦାସ। ମୁଁ ଓଡ଼ିଶା ଥ୍ରୋବଲ୍ ଆସୋସିଏସନର ସମ୍ପାଦକ।
ଯେଉଁ 3 ଦିନ ଧରି ଥ୍ରୋବଲର ଯେଉଁ ଖେଳ କରାଯିବ, ଯେଉଁ ଆଠ ଆଠଟି ଟିମ୍ ଅଛି, ତ ଏଥିପ୍ରତି ଆପଣଙ୍କୁ ଡିଏସ୍ଓଠୁ ଆରମ୍ଭ କରି ସରକାରଙ୍କର କି ପ୍ରକାର ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଅଛି?
32ତମ ଥ୍ରୋବଲ୍ ଚମ୍ପିୟାନସିପ୍ ଓଡ଼ିଶାର ପୁରୀଠାରେ ଆୟୋଜନ କରିବାକୁ ବସିଲେ ଏବଂ ଆମେ ମଧ୍ୟ ଏଥିରେ ଅତ୍ୟଧିକ ଖୁସି ଯେ ପ୍ରଶାସନ ଆମ ସାଙ୍ଗରେ ପୁରା କାନ୍ଧକୁ କାନ୍ଧ ମିଳେଇ ଥ୍ରୋବଲ୍ କେଉଁ ଭଳିଆ ଭାବରେ ଆଗକୁ ଯିବ, ଗ୍ରାସ୍ ଲେବୁଲରୁ ଖେଳାଳି ବାହାରିବେ, ସେଥିପାଇଁ ଆମ ସାଙ୍ଗରେ ସେମାନେ ପ୍ରତ୍ୟେକ ଜିନିଷରେ ଆମର ରକ୍ଷଣାବେକ୍ଷଣ କରୁଛନ୍ତି। କେଉଁ ଭଳିଆ ଭାବରେ ଖେଳ ହେବ, ପ୍ଲେୟାର କେଉଁଠୁ ଆସିବେ, ବୃନ୍ଦାବତୀ ନିବାସରେ କେଉଁ ଭଳିଆ ରହିବେ, ସେସବୁ ବ୍ୟବସ୍ଥା କରିଛନ୍ତି। ଏବଂ ସେମାନେ ସବୁବେଳେ କହିଛନ୍ତି ଯେ ଯେହେତୁ ଏଇଟା World Cup hockey time, World Cup hockey ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଖେଳକୁ ପ୍ରମୋଟ୍ କରୁଛନ୍ତି, ତେଣୁକରି ଆମର ପୁରୀ ଡିଏସ୍ଓ ସାର୍ ସବୁବେଳେ ଆମ ସାଙ୍ଗରେ ରହିଛନ୍ତି। କେଉଁଠି ପିଲା ଭଲରେ ଆସିବେ, କେମିତି ଭଲରେ ରହିବେ, ଖାଇବେ, ପିଇବେ, ଖେଳିକି ଯିବେ ଏବଂ ଗ୍ରାସ୍ ଲେବୁଲରୁ ଥ୍ରୋବଲ୍ ଖେଳ ବାହାରିବ ଏବଂ ଡେ ନାଇଟ୍ ବେସିସ୍ରେ ଏହି ଖେଳ ହେବ। ଆଠଟି ପୁରୁଷ ଦଳ ଏବଂ ଆଠଟି ମହିଳା ଦଳ ଏଥିରେ ଭାଗ ନେବେ। ଟୋଟାଲି ରେଫରି ଏବଂ ସବୁ ସେକ୍ରେଟାରୀମାନଙ୍କ ମିଶିକି 400 ପ୍ରତିଯୋଗୀ ଏଠାରେ ଭାଗ ନେବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ପ୍ରଶାସନ ଆମ ସାଙ୍ଗରେ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆମେ ଆପଣଙ୍କୁ ଦେଖି ଆସୁଛୁ ପୁରୀ ଜିଲ୍ଲା ସମ୍ପାଦକ ହିସାବରେ, ଆଉ ସାର୍ ଯେବେଠୁ ରହିଛନ୍ତି ପୁରୀରେ ସ୍ପୋର୍ଟସର ପ୍ରତି ମାସ ଏବଂ ପ୍ରତି ସପ୍ତାହରେ ହିଁ କିଛି ନା କିଛି କରାଯାଉଛି। ତ ଏଇ ଯେଉଁ ଥ୍ରୋବଲ୍ ବିଷୟରେ ଚାଲିଛି ବର୍ତ୍ତମାନ, ତାର ଆଗକୁ ଆମ ପିଲାମାନଙ୍କୁ କିଭଳି ସନ୍ଦେଶ ଆସିବ, ଥ୍ରୋବଲ୍ କିଭଳି ସ୍ୱୀକାର କରିବେ ପିଲାମାନେ?
ଓଡ଼ିଶା ସରକାରଙ୍କର ଯେଉଁ କ୍ରୀଡ଼ା ଆଭିମୁଖ୍ୟ ଏବଂ ପୁରୀରେ ସେ ତାର ମାହୋଲ ମଧ୍ୟ ଚାଲିଛି। ଓଡ଼ିଶା ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପୁରୀକୁ ଆନ୍ତର୍ଜାତିକର ମାନ୍ୟତା ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ଖାଲି ଜଗନ୍ନାଥ କରିଡ଼ର ନୁହଁ, ଜଗନ୍ନାଥ କରିଡ଼ର, ତାର ଆଲୋକ, ତାର ରାସ୍ତା, ତାର ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ସବୁଥିରେ ପୁରୀକୁ ଆଗରେ ରଖିବା ପାଇଁ ଏବଂ ଆଗୁଆ ନେବା ପାଇଁ ସେ ତାଙ୍କର ଯୋଜନା କରୁଛନ୍ତି ଏବଂ ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ ଆମର ପ୍ରିୟ ଜିଲ୍ଲାପାଳ ଏବଂ 5ଟି ସଚିବ ଏବଂ ସେ ତାର ଯେଉଁ ଆୟୋଜନ କରିବା ପାଇଁ ଆମର ପୁରୀ ଡିଏସ୍ଓଙ୍କୁ ମଧ୍ୟ, ଯୁବ ଡିଏସ୍ଓଙ୍କୁ ମଧ୍ୟ ସେଥିରେ ନିୟୋଜିତ କରିଛନ୍ତି। ଯୁବ ଡିଏସ୍ଓ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ପୁରୀର। ଆମ ଦେଖନ୍ତୁ, ଆମେ ବିଗତ ଦିନରେ ଜିଲ୍ଲା ପ୍ରଶାସନ ଆମକୁ All Odisha wrestling, All Odisha kabaddi, All Odisha kho kho, All Odisha basketball ଏବଂ ବର୍ତ୍ତମାନ All India throw ball, All India soft ball ଏ ପ୍ରକାର ସବୁ ଆୟୋଜନ କରାଯାଉଛି। ବର୍ତ୍ତମାନ ଏଇନା ହକିର ଯେଉଁ ମହାକପ୍ ଚାଲିଛି। ତେଣୁ ଆମେ ଆନ୍ତର୍ଜାତିକ ସ୍ତରରେ ତ ଆମର ଓଡ଼ିଶାର ନାମ ରହିଛି ହିଁ ରହିଛି, ଆମେ ପୁରୀର ନାମ ଓଡ଼ିଶାରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଯେ ଓଡ଼ିଶା ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କ୍ରୀଡ଼ା ହବ୍ କରୁଛନ୍ତି, ସ୍ପୋର୍ଟସ୍ ହବ୍ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ତାର ତ ଏଇଟା ଜ୍ୱଳନ୍ତ ଉଦାହରଣ ମଧ୍ୟ ଆମେ ପାଇପାରୁଛୁ। ଆଗାମୀ ଦିନରେ ପୁରୀର ସ୍ପୋର୍ଟସର ଭବିଷ୍ୟତ ବହୁତ ଭଲ। ଖେଳାଳି।